ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯାହାକି ସୁଭଦ୍ରା ଯୋଜନାର ଟଙ୍କା କି କେଉଁ ଦିନ ଆସିବ, ବର୍ତ୍ତମାନ ସୂଚନା ସାମ୍ନାକୁ ଆସିସାରିଲାଣି। କେବଳ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଭିଡ଼ିଓକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ କେବେ ମିଳିବ, କ'ଣ ନାହିଁ, ଆଉ ଆପଣମାନଙ୍କର ଯଦି ବି ମଧ୍ୟ ଟଙ୍କା ମିଳିନି ବର୍ତ୍ତମାନ, ତ କ'ଣ ଅସୁବିଧା ଅଛି ଆପଣମାନଙ୍କର, ସେଥିପାଇଁ ମିଳିନି, ସେ ବିଷୟରେ ବି ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆଉ ଡେରି କରିବାନି। ଯେଉଁ ଜାଗାରେ କ'ଣ, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଭଲ ଭାବରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବୁଝେଇ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଦେଖନ୍ତୁ ଭଲ ଭାବରେ। ତ ସେ କ'ଣ କହୁଛି ହେଲା, ତ ସେ ଜଣାଇ ଦେଉଛି ଆପଣମାନଙ୍କୁ କି ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଏକ ବଡ଼ ଖବର। ତ ଆସନ୍ତା 18 ତାରିଖରେ, ମାନେ 18 ତାରିଖ ଭିତରେ ମିଳିବ କ'ଣ ନା ସୁଭଦ୍ରା ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି କିଏ ନା ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତ ଖାଲି ଏତିକି ନୁହେଁ, ସେ ମଧ୍ୟ କହିଛନ୍ତି କ'ଣ ନା ତାଙ୍କ କହିବା ମୁତାବକ ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ଆଜ୍ଞା ସାମିଲ ହୋଇସାରିଛନ୍ତି। ଖାଲି ଏତିକି ନୁହେଁ କି ତାଙ୍କ ଭିତରୁ ମଧ୍ୟ କି ନୂଆ କରି 1,78,398 ଜଣ ମହିଳାଙ୍କୁ ମଧ୍ୟ ସାମିଲ କରାଯାଇଛି। ତ ଆପଣମାନେ ଜାଣିପାରିଲେ, ଆପଣମାନେ ଭାବୁଥିବେ କି ଏତିକି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ କିଛି ବି ନୁହେଁ ହେଲା। ଆହୁରି ବି ମଧ୍ୟ ଆଜ୍ଞା ସୂଚନା ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଖାଉଛି। ଆଉ ଗୋଟିଏ ଜିନିଷ ଭିଡ଼ିଓର ମଝିରେ ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ସୁଭଦ୍ରା ଯୋଜନାକୁ ନେଇକି ଆପଣମାନଙ୍କର ଆଜ୍ଞା ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ତ ଜାଣିନଥିବେ ମୋ ଚ୍ୟାନେଲ୍ ବିଷୟରେ। ତ ଯେଉଁମାନେ ପୁରୁଣା, ସେମାନେ ଜାଣିଥିବେ। ଅଧିକାଂଶରୁ ଅଧିକାଂଶ ମହିଳା ମୋ ଚ୍ୟାନେଲ୍ ଦେଖିକି ହିଁ, ଫଲୋ କରିକି ହିଁ ସେମାନେ ସୁଭଦ୍ରା ଟଙ୍କା ପାଇଛନ୍ତି। ତାଙ୍କର କିଛି କିଛି ଯେଉଁ ତ୍ରୁଟି ଥାଏ, ସେ ତ୍ରୁଟି ସବୁ ଏ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ମାନେ ସେମାନଙ୍କୁ ବତେଇଥାଏ। ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ସୁଭଦ୍ରା ଯୋଜନାର ଯାହା ବି ଆପଣମାନଙ୍କର ତ୍ରୁଟି ଅଛି, ଯଦି ଅଣ୍ଡର ପ୍ରୋସେସ୍ ଅଛି, ଷ୍ଟାଟସ୍ଟି ମଧ୍ୟ ସୁଭଦ୍ରା ଯୋଜନାର ଆପଣମାନେ କେମିତି ଚେକ୍ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଇଦେଇଛି। ମୋ ଚ୍ୟାନେଲରେ ବି ମଧ୍ୟ ପଡ଼ିଛି, ଆପଣମାନେ ବି ଚାହିଁଲେ ତାକୁ ବି ମଧ୍ୟ ଦେଖିପାରିବେ। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ କି ଷ୍ଟାଟସ୍ଟି ଚେକ୍ କଲାବେଳେ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଆସୁଛି ବା ରିଜେକ୍ଟ ଆସୁଛି, ତ ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ମଧ୍ୟ ମୋତେ ଜଣାଇ ପାରିବେ। ହେଲା, ଯାହା ବି ଆସୁଛି ଷ୍ଟାଟସ୍ ଚେକ୍ କଲାବେଳେ ଆପଣମାନେ ମଧ୍ୟ ମୋତେ ଜଣାଇ ପାରିବେ। ତ ଏତିକି ସୂଚନା ନୁହେଁ, ତ ତା ପରବର୍ତ୍ତୀ ସୂଚନା ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ଆପଣମାନେ ଏଇ ଜାଗାରେ। ତ ଦେଖନ୍ତୁ, ଏଇଠି ତ ସେ କ'ଣ ଦେଉଛି ନା ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ, ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ଆଜ୍ଞା ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେକେ ଆଜ୍ଞା ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଆପଣମାନେ ବୁଝିପାରିଲେ ତ? ଇଏ ଥିଲା ଆପଣମାନଙ୍କର ନୂଆ ୟୁଜର୍, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ହେଲା, ତ ସେମାନଙ୍କ ପାଇଁ ହିଁ ଏ ସୂଚନା। ଆଉ ଯେଉଁମାନେ ଆଜ୍ଞା ପୁରୁଣାରୁ ଆବେଦନ କରିଦେଇଛନ୍ତି, ସେମାନେ ଦେଖନ୍ତୁ କ'ଣ କହୁଛି ନା ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ଆଜ୍ଞା ବାଦ ପଡ଼ିଛନ୍ତି, କେତେ ଲକ୍ଷ ମହିଳା ମା ମାନେ ନା 2,55,265 ଜଣକୁ ମାନେ ସୁଭଦ୍ରା ଯୋଜନାରେ ମଧ୍ୟ ସାମିଲ କରାଯାଇଛି। ହେଲା, ସେମାନେ ଏକାବେଳେକେ 5,000 ନୁହେଁ, ଏଥର ସେମାନେ 10,000 ଟଙ୍କା ବି ମଧ୍ୟ ପାଇବେ। ଆପଣମାନେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ ପୁରୁଣାରୁ ଆପ୍ଲାଏ ବା ଆବେଦନ କରିଛନ୍ତି, ଯଦି ବି ଏପର୍ଯ୍ୟନ୍ତ ଟଙ୍କା ମିଳିନି, ତ ନିଶ୍ଚିନ୍ତ ଭାବରେ ମଧ୍ୟ ଆଜ୍ଞା ଏଇ ଭିଡ଼ିଓର କମେଣ୍ଟରେ ଆପଣମାନେ ଜଣାଇ ପାରିବେ ବି। ମାନେ ଯଦି ଆପଣମାନଙ୍କୁ ଟଙ୍କା ମିଳିନି ମଧ୍ୟ ଜଣାଇ ପାରିବେ କି ଟଙ୍କା ମିଳିନି ବୋଲି। ଆଉ ଗୋଟିଏ ଜିନିଷ କି ଯେ କ'ଣ ଦେଖାଉଛି ଷ୍ଟାଟସ୍ ଚେକ୍, ଏଇଟା ହେଉଛି ମେନ୍ ଜିନିଷ କି ଷ୍ଟାଟସ୍ ଚେକ୍ କଲାବେଳକୁ ଆପଣମାନଙ୍କ ମାନେ ମୋବାଇଲରେ କ'ଣ ଶୋ କରୁଛି ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ତା'ର ସଲ୍ୟୁସନ୍ ବି ମଧ୍ୟ ମୋ ଚ୍ୟାନେଲରେ ଅଲରେଡ଼ି ବି ଅଛି। ଆପଣମାନଙ୍କୁ ଯଦି ଦରକାର ଆହୁରି ବି ମଧ୍ୟ ମୁଁ ବତେଇଦେବି ଆପଣମାନଙ୍କୁ। ହେଲା ତ, ଏମିତି କିଛି ସୂଚନା ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ସାମ୍ନାକୁ ଆସିଥିଲା। ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ମାନେ ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।